ସେ ଦିନେ ଥାନା ଘେରାଉ କଲେ, ଇଏ ଦିନେ କୋର୍ଟ ଘେରାଉ କରୁଛନ୍ତି। ଲଜ୍ଜା ଲାଗୁନି? ସବୁ ବିଲରେ କୁଣ୍ଡିଆ କୁଣ୍ଡେଇ, ସବୁଥିରେ କୁଣ୍ଡିଆ କୁଣ୍ଡେଇ ଗୋଟେ ଡ୍ରାମା କରୁଛ। ଗ୍ୟାସ୍ ପାଇଁ ତମେ ଡ୍ରାମା କରୁଛ। ସବୁଥିରେ ଖାଇଲୁ, ଜିଏସ୍ଟିରେ ଖାଇଲୁ, କୋଇଲାରେ ଖାଇଲୁ, ଲୁହାପତ୍ରରେ ଖାଇଲୁ, ଅବରରେ ଖାଇଲୁ, ଗ୍ୟାସରେ ଖାଇଲୁ, ପେଟ୍ରୋଲରେ ଖାଇଲୁ, ଡିଜେଲରେ ଖାଇଲୁ, ଜିଏସ୍ଟିରେ ଖାଇଲୁ, ଲାଷ୍ଟକୁ ଫେର 50 ଟଙ୍କା ଗ୍ୟାସରେ। ଛି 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 ଛି, ଆଙ୍କ ଡଙ୍ଗା ବୁଡ଼ୁଛି, କଂଗ୍ରେସ କମି। 500 ଟଙ୍କା ଧରି ମୁଁ ବିଜେପି କଲେଜରେ ପଢ଼ୁଥାଏ। ମୁଁ ଆସିଲି ବିଜେପି ଆସେମ୍ବଲି, ବିଜୁ ବାବୁ ଆଇଲେ, ଢୋକନି ଗୋଟେ ମୁଦୁଲି ବୋଲି ଢୋକ ଚାପୁଡ଼ାଟେ ପକେଇଲେ। ଆମ ଟୋକାମାନେ ବିଜୁ ବାବୁଠୁ ପଶିକି ଆମେ ଭିତରକୁ ଗଲୁ ଯେ କୁଢ଼େଇଲୁ, ତା ଭିତରେ ଆଉ କେହି ନାହିଁ। ବାଚସ୍ପତି ସହ ମାଡ଼, ହଗାନଗା ମାଡ଼। ମହତାବକୁ ଛାଡ଼ିଦେଲା ପରେ ନୀଳମଣି ରାଉତରାକୁ ସତ୍ୟପ୍ରିୟ ମହାନ୍ତି କୁଣ୍ଡେଇଲି। ମୁଁ ଲେ ମଉସାଙ୍କର ଆକୁ ବାଡ଼ାଉନି ବାଡ଼ାଉନି। ଓ ପ୍ରଭୁ, କି ସିନ୍ ସେ ବିଧାନସଭା! ଆଜିକାଲି ଯାଇପାରିବେ କିଏ ତା ଭିତରେ ବିଧାନସଭାର? କିନ୍ତୁ ବୀରେନ ମିଶ୍ର ମୁଖ୍ୟମନ୍ତ୍ରୀ, ତାକୁ ଯାଇ ଗୋଟେ ଶ୍ରୀକାନ୍ତ ଘୋଷ ଡିଜି ଆଇଜି କହିଲା, ଆଜ୍ଞା ଫାୟାରିଂ ନାଇଟ୍ ଷ୍ଟପ୍, ସେ ଯାହା ଭାଙ୍ଗିବା କଥା ଭାଙ୍ଗି ଦିଅନ୍ତୁ, ମୁଁ 10ଟା ଆସେମ୍ବଲି ତିଆରି କରିଦେବି, ମୁଁ ଗୋଟେ ପିଲା ଜୀବନ ଦେଇପାରିବି, ଗୁଳି କରନି। ଧନ୍ୟ ବୀରେନ ମିଶ୍ର, କି ମୁଖ୍ୟମନ୍ତ୍ରୀ ତମେ ଥିଲ। ସେସବୁ ଇତିହାସ ଗୋଟେ ଗୋଟେ ଲେଖିଦେଲେ ଇତିହାସ ଅଦ୍ଭୁତ ଷ୍ଟୋରି ସବୁ ଅଛି। ଭୁବନେଶ୍ୱର ବିମାନ ବନ୍ଦରର ସୌନ୍ଦର୍ଯ୍ୟକରଣ ସ୍ୱୟଂ ଲିଙ୍ଗରାଜ କରିଛନ୍ତି, ଦ୍ୱିତୀୟ କରିଛନ୍ତି ହରେକୃଷ୍ଣ ମହତାବ ଏବଂ ବିଜୁବାବୁଙ୍କ ଷ୍ଟାଚ୍ୟୁ ଗୋଟେ ବସିଛି। ଡାକଟା ଟ୍ରେନ୍ ଯାଇକି ଏ ପ୍ଲେନ୍ ଭଙ୍ଗା ପ୍ଲେନ୍କୁ ଆଣି ତିଆରି ଫିଆରି କରିକି ଗୋଟେ ଦିଆହେଇଛି। ଗୋଟେ ବିଜୁବାବୁ ଗୋଟେ ବୀର ପୁରୁଷ ଥିଲେ, ମହାନ ପୁରୁଷ ଥିଲେ। ଷ୍ଟାଚ୍ୟୁ ପାଖରେ ଥୋଇଛନ୍ତି, ଲୋକ ଟିକେ ଦେଖିବେ। ଆଜିଠୁ ତାଙ୍କ ଜନ୍ମଦିନ। ଆଜି ତିନିଟା ଜିଲ୍ଲାକୁ ଯେଉଁ ଯାଉଛନ୍ତି ସରକାରୀ ପଇସା ହେଲିକପ୍ଟରରେ, ସରକାରୀ କାମ ନାଁରେ, ଯେଉଁ ପୁରୁଣା କାମ ଉଦ୍ଘାଟନ ନାଁରେ ହାତ ହଲେଇବା ପାଇଁ, ଇଏ କ'ଣ ହେଇଥାନ୍ତା? ଏଠି ଜୋରେ ବିଜୁବାବୁଙ୍କ ଜୟନ୍ତୀ ଆଜି ପାଳନ ହେଉଥାନ୍ତା? ଇଏ ଗୋଟେ ଡ୍ରାମା। ଭୋଟ 24ରେ ଭୋଟକୁ ହାତେଇବା ପାଇଁ ତାଙ୍କର ସଂଗ୍ରାମ ସେ କରିବେ, ତାଙ୍କ ଦଳ ତାଙ୍କ ଲୋକ କରିବେ। ଆମେ ଆମର ଏଆଇସିସିରେ ଏକାଠି ହେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗରେ ଚେଲା, ଆମ ଶରତ ପଟ୍ଟନାୟକ ଏକାଠି ହେଇ ଆମେ ଆମ ତୃଣମୂଳ ସ୍ତରକୁ ଗଲୁଣି। ସେ ଦିନେ ଥାନା ଘେରାଉ କଲେ, ଇଏ ଦିନେ କୋର୍ଟ ଘେରାଉ କରୁଛନ୍ତି। ଲଜ୍ଜା ଲାଗୁନି? ସବୁ ବିଲରେ କୁଣ୍ଡିଆ କୁଣ୍ଡେଇ, ସବୁଥିରେ କୁଣ୍ଡିଆ କୁଣ୍ଡେଇ ଗୋଟେ ଡ୍ରାମା କରୁଛ। ଗ୍ୟାସ୍ ପାଇଁ ତମେ ଡ୍ରାମା କରୁଛ। ସବୁଥିରେ ଖାଇଲୁ, ଜିଏସ୍ଟିରେ ଖାଇଲୁ, କୋଇଲାରେ ଖାଇଲୁ, ଲୁହାପତ୍ରରେ ଖାଇଲୁ, ଅବରରେ ଖାଇଲୁ, ଗ୍ୟାସରେ ଖାଇଲୁ, ପେଟ୍ରୋଲରେ ଖାଇଲୁ, ଡିଜେଲରେ ଖାଇଲୁ, ଜିଏସ୍ଟିରେ ଖାଇଲୁ, ଲାଷ୍ଟକୁ ଫେର 50 ଟଙ୍କା ଗ୍ୟାସରେ। ଛି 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 ଛି, ଆଙ୍କ ଡଙ୍ଗା ବୁଡ଼ୁଛି, କଂଗ୍ରେସ କମି। ନା, ମୁଁ ତାଙ୍କ ସାଥିରେ କାମ କରିଛି। ହିମାଳୟ ଭଳିଆ କଲିଜା, ତାଙ୍କ କଲିଜା ଶୁଣିଲେ ତମେ ରାଜି ବି ହେବ। ମୁଁ ବର୍ନ କଂଗ୍ରେସ, ମହତାବଙ୍କଠୁ ଆରମ୍ଭ। ମଝିରେ ନନ୍ଦିନୀ ଦେବୀ ମହତାବଙ୍କୁ କଂଗ୍ରେସ ତଡ଼ିଦେଲେ, ମୋତେ ତଡ଼ିଦେଲେ। ମୁଁ ଯାଇନି, ମୋତେ କଂଗ୍ରେସ ଛାଡ଼ିଦେଲା ମହତାବ ସାଥିରେ। ସେ ଯେଉଁ ଭାକୁମ୍ ପିରିୟଡ଼ଟା ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ମୁଁ ବାଧ୍ୟ ହେଇ ବିଜୁ ପଟ୍ଟନାୟକ ଡାଇରେକ୍ସନରେ ରହିଲି, କାହିଁକିନା ମହତାବ ତାଙ୍କ ଉପରେ ନିର୍ଭର କରୁଥିଲେ। ମୋତେ ଗୋଟେ ଦାୟିତ୍ୱ ଦେଲେ, କଂଗ୍ରେସରୁ କାଢ଼ି ଦେଇଛନ୍ତି। ଗୋଟେ ବିରାଟ ଇନ୍ଦିରା ପାର୍କରେ ମିଟିଂ କଲେ ଓଡ଼ିଶା ଦିବସ 1 ତାରିଖ। ମୋତେ ମହତାବ ଦାୟିତ୍ୱ ଦେଲେ, ଜୟପ୍ରକାଶ ନାରାୟଣ ମିଟିଂ କିଶୋର କ୍ଲବ ଆମର ୟୁନିଟ୍ 1 ଖେଳ ପଡ଼ିଆରେ। ଚାରିଆଡ଼ୁ ଅବରୋଧ କଲେ ନନ୍ଦିନୀ ଦେବୀ ଆମ ମିଟିଂ ଲୋକ ଆସିବା ପାଇଁ। ସେତେବେଳେ ଜୟପ୍ରକାଶ ଯୁଆଡ଼େ ଗଲେ ବହୁତ ଲୋକ ମନକୁ ହନ୍ତି, ବେଳେବେଳେ ହନ୍ତି ଗୋଟେ ଗୋଟେ ଲୋକର, ବହୁତ ଲୋକ ହେଲେ। ମିଟିଂ ଭୟଙ୍କର କରାଗଲା। ସେଇ ମିଟିଂଟାକୁ ମୋତେ ଦେଇଥିଲେ ଦାୟିତ୍ୱ। ମୋତେ କହିଲେ ମିଟିଂ ଉପରକୁ ମହତାବ ଯିବେ, ନବକୃଷ୍ଣ ଚୌଧୁରୀ ଯିବେ, ଜୟପ୍ରକାଶ ନାରାୟଣ ଯିବେ, ମୁଁ ଯିବି, ଆଉ କେହି ଯାଇପାରିବେନି। ହଉ, ଉପରକୁ ଗଲେ। ଦଳେ ଅଶୋକ ଦାସ ସେତେବେଳେ ପୁଳେ ଟୋକା ଧରିକିରି ଜୟପ୍ରକାଶ ବୁଲଉଥିଲେ ଓଡ଼ିଶା ଯାକ। ସେ ସେଠୁ ଦୌଡ଼ିକି ଆସିଲେ ଉପରକୁ ଚଢ଼ିବା। ମୁଲାକ ବିଜୁ ପଟ୍ଟନାୟକ କହିଛି ଉପରକୁ କେହି ଯାଇପାରିବେନି। ନା, ମୁଁ ଅଶୋକ ଦାସ, ମୁଁ କହିଲି ଯିଏ ଦାସ ହୁଅ, ପ୍ଲିଜ୍ Pin drop silence. ପାଟି ଶୁଣିକି ବିଜୁ ବାବୁ ଆଇଲେ, କ'ଣ ସୁର? ବୋଲେ ଆପଣ କହିଛନ୍ତି ଆପଣ ଚାରିଜଣ, ଇଏ ଅଶୋକ କହୁଛି ମୁଁ ଯିବି। ନା, କେହି ଯାଇପାରିବେନି, ଆମେ ଚାରିଜଣ। ତାର ଅର୍ଡ଼ର ଭାଇ ଅର୍ଡ଼ର। ସେ ଗୋଟେ ପ୍ରାକ୍ଟିକାଲ ମୁଁ ଦେଖିଛି, ତାଙ୍କ ସହିତ ମିଶିନି। ଥରେ ସେ କହୁ କହୁ କହିଦେଲେ, ସୁର ତମେ ନିମକ ହାରାମ। ମୁଁ ତାଙ୍କୁ ଧଇଲି ମ୍ୟୁଜିୟମ୍ ଛକରେ, ସେ ଆସୁଥିଲେ। ମୁଁ କହିଲି ରୁହନ୍ତୁ। ନା କ'ଣ? ମୁଁ କହିଲି ରୁହନ୍ତୁ, ଓହ୍ଲାନ୍ତୁ। ନା କ'ଣ? ବୋଲେ କାହିଁ ନିମକ ହାରାମ କହିଲେ? ନା ମୁଁ ଟିକେଟ୍ ଦେବି। ବସନ୍ତୁ, ଟିକେଟ୍ ଦେଇଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କହିଲେ, ସକ୍ରିୟ ରାଜନୀତିରୁ ମୁଁ ଓହରି ଯିବି, ସତପ୍ରିୟ ତମେ ଜଟଣୀରେ ଠିଆ ହେବନି, ତମେ ଏଠି ଠିଆ ହୁଅ। ମୋତେ ସୁରେନ୍ଦ୍ର ଆଗେ ସେଠି ଠିଆ ହବ। ଟିକେଟ୍ ଦେଇଛି ହରେକୃଷ୍ଣ ମହତାବ, ଆପଣ ନିମକ ହାରାମ କହିବେନି, ଆମ ବ୍ଲଡ଼ ନିମକ ହାରାମ ନୁହଁ। ସେଠୁ ମୋ ମୁହଁକୁ ପୋଛିଦେଲେ, ହରେ ସୁର ଏଡ଼େ ଜୋର ରାଗିଛି, ସେ ପଟକିରି ତେଲେଇ ଦେବ। ସେ ମହାକଲିଜା ଲୋକ ବିଜୁ ପଟ୍ଟନାୟକ, ଆମେ କାମ କରିଛୁ। ଆଉ ଗୋଟେ କଥା କହନ୍ତି ଯେ ସେଗୁଡ଼ା ପବ୍ଲିକ ଗଲେ ଖରାପ। ସେଇଠି ବିଧାନସଭା ଥିଲା। ଆଉ ଗୋଟେ ଷ୍ଟୋରି ଶୁଣିବ, ଗୋଟେ ଇତିହାସ। ଦିନ ଥିଲା 500 ଟଙ୍କା ଧରି ମୁଁ ବିଜେପି କଲେଜରେ ପଢ଼ୁଥାଏ। ମୁଁ ଆସିଲି ବିଜେପି ଆସେମ୍ବଲି, ବିଜୁ ବାବୁ ଆଇଲେ, ଢୋକନି ଗୋଟେ ମୁଦୁଲି ବୋଲି ଢୋକ ଚାପଡ଼ାଟେ ପକେଇଲେ। ଆମ ଟୋକାମାନେ ବିଜୁ ବାବୁଠୁ ପଶିକି ଆମେ ଭିତରକୁ ଗଲୁ ଯେ କୁଢ଼େଇଲୁ, ତା ଭିତରେ ଆଉ କେହି ନାହିଁ। ବାଚସ୍ପତି ସହ ମାଡ଼, ହଗାନଗା ମାଡ଼। ମହତାବକୁ ଛାଡ଼ିଦେଲା ପରେ ନୀଳମଣି ରାଉତରାକୁ ସତ୍ୟପ୍ରିୟ ମହାନ୍ତି କୁଣ୍ଡେଇଲି। ମୁଁ ଲେ ମଉସା ମୋର ଆକୁ ବାଡ଼ାଉନି ବାଡ଼ାଉନି। ଓ ପ୍ରଭୁ, କି ସିନ୍ ସେ ବିଧାନସଭା! ଆଜିକାଲି ଯାଇପାରିବେ କିଏ ତା ଭିତରେ ବିଧାନସଭାର? କିନ୍ତୁ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ତାକୁ ଯାଇ ଗୋଟେ ଶ୍ରୀକାନ୍ତ ଘୋଷ ଡିଜି ଆଇଜି କହିଲା, ଆଜ୍ଞା ଫାୟାରିଂ ନାଇଟ୍ ଷ୍ଟପ୍, ସେ ଯାହା ଭାଙ୍ଗିବା କଥା ଭାଙ୍ଗି ଦିଅନ୍ତୁ, ମୁଁ 10ଟା ଆସେମ୍ବଲି ତିଆରି କରିଦେବି, ମୁଁ ଗୋଟେ ପିଲା ଜୀବନ ଦେଇପାରିବି, ଗୁଳି କରନି। ଧନ୍ୟ ବୀରେନ ମିତ୍ର, କି ମୁଖ୍ୟମନ୍ତ୍ରୀ ତମେ ଥିଲ। ସେସବୁ ଇତିହାସ ଗୋଟେ ଗୋଟେ ଲେଖିଦେଲେ ଇତିହାସ, ଅଦ୍ଭୁତ ଷ୍ଟୋରି ସବୁ ଅଛି ଜୀବନ ଭିତରେ ଏ ଲିଙ୍ଗରାଜଙ୍କ ମାଟିରେ। ଇଏ ସମସ୍ତେ ମାଡ଼ ମହତାବଙ୍କୁ ଛାଡ଼ିକି। ଆଉ ନୀଳମଣି ରାଉତର ମୋର ଭଲ ସମ୍ପର୍କ, ସତ୍ୟପ୍ରଭା ଆମ ମଉସା, ସନ୍ତୋଷ ବାପା, ତାଙ୍କୁ ହିଁ ନେଇଗଲୁ। ଅଦ୍ଭୁତ ଷ୍ଟୋରି ସବୁ ଜୀବନରେ, ଛାତ୍ର ଜୀବନରେ ହେଇଛି। ଭାସିଗଲା। ଆମେ ଗୋଟେ ବିଜୁ ପଟ୍ଟନାୟକ ଏଡ଼େ ବଡ଼ ଲୋକ, ତା ନାଁରେ ବସେଇବା, ବସେଇଲେ ଲୋକ ଗୋଟେ ଦେଖିକି ଯିବେ, କ'ଣ ଭାସିଗଲା। କଳିଙ୍ଗ ବୀର।